ସରକାର ବସୁଧା ଯୋଜନା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜଳ ହିଁ ଜୀବନ କହି ଡିଣ୍ଡିମ ପିଟୁଥିବା ବେଳେ ଗଜପତି ଜିଲ୍ଲା ମୋହନା ପଞ୍ଚାୟତର ଖାରିଗୁଡ଼ା ଗାଁରେ ଆଜି ନଳକୂପ ଖୋଳିବା ଗାଡ଼ିକୁ ଅଟକାଇ ରଖିଛନ୍ତି ଗ୍ରାମବାସୀ। ପାନୀୟ ଜଳର ସମସ୍ୟା ପାଇଁ ଖାରିଗୁଡ଼ା ଗ୍ରାମବାସୀ ଦୀର୍ଘ 2 ବର୍ଷ ପୂର୍ବରୁ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରି ଆସୁଛନ୍ତି, କିନ୍ତୁ ସମସ୍ୟା ସମାଧାନ ନ ହେବାରୁ ନଳକୂପ ଖୋଳିବା ଗାଡ଼ି ପୋଖରୀଗୁଡ଼ା ଗ୍ରାମ ଦେଇ ହୁଇରି ଗ୍ରାମକୁ ନଳକୂପ ଖୋଳିବା ପାଇଁ ଯାଉଥିଲା। ହୁଇରି ଗ୍ରାମର ନଳକୂପ କାମ ସାରି ଫେରୁଥିବା ସମୟରେ ଖାରିଗୁଡ଼ା ଗ୍ରାମବାସୀ ଗାଡ଼ିଟିକୁ ଅଟକାଇ ରଖିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ମୋହନା ଥାନା ପୋଲିସ ପ୍ରଶାସନ ପହଞ୍ଚି ବହୁ ବୁଝାସୁଝି କରିଥିଲା, କିନ୍ତୁ ଗ୍ରାମବାସୀ ବୁଝିବାରେ ନାରାଜ ଅଛନ୍ତି। ଏହି ଘଟଣାରେ ଦୀର୍ଘ 6 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ବିଡିଓଙ୍କ ସମେତ ବ୍ଲକ ଅଧିକାରୀଙ୍କ କାହାରି ଦେଖା ନାହିଁ। ତେବେ ଦେଖିବା ପାଇଁ ବାକି ରହିଲା, ଖାରିଗୁଡ଼ା ଗ୍ରାମବାସୀଙ୍କ ପାନୀୟ ଜଳର ସମସ୍ୟା କେବେ ସମାଧାନ କରିବେ ସରକାର, ତାହା ହିଁ ଅପେକ୍ଷା ଅଞ୍ଚଳବାସୀ। ଗଜପତି ଜିଲ୍ଲା ମୋହନା ବ୍ଲକରୁ ମଜେଶ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।